ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଅଞ୍ଚଳରୁ ଏକ ଦୁଃଖଦ ଖବର ସାମ୍ନାକୁ ଆସିଛି। ନୀଳାଦ୍ରିବିହାର ଏକ ଆପାର୍ଟମେଣ୍ଟର 10 ମହଲା ଉପରୁ ଖସିପଡ଼ି ଜଣେ ନାବାଳକ ଛାତ୍ରଙ୍କର ଜୀବନ ଚାଲିଯାଇଛି। ଆପାର୍ଟମେଣ୍ଟ ପଛପଟେ ହଠାତ୍ ଏକ ଜୋରେ ଶବ୍ଦ ଶୁଣି ଲୋକେ ସେଠାକୁ ଦୌଡ଼ିଥିଲେ ଏବଂ ନାବାଳକଙ୍କୁ ରକ୍ତ ଚୁଡୁବୁଡୁ ଅବସ୍ଥାରେ ପଡ଼ିଥିବାର ଦେଖିବାକୁ ପାଇଥିଲେ। ଚନ୍ଦ୍ରଶେଖରପୁର ଥାନା ପୁଲିସ ତୁରନ୍ତ ପହଞ୍ଚି ତାଙ୍କୁ ଉଦ୍ଧାର କରି ଏକ ଘରୋଇ ହସ୍ପିଟାଲକୁ ନେଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପୁଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ମୃତ ନାବାଳକ ଜଣକ ସେହି ଆପାର୍ଟମେଣ୍ଟର 10 ମହଲାରେ ରହୁଥିବା ତାଙ୍କ ସହପାଠିନୀ ବା ବାନ୍ଧବୀଙ୍କୁ ଦେଖା କରିବାକୁ ଆସିଥିଲେ। ସେତେବେଳେ ଘରେ କେହି ନଥିଲେ ଏବଂ ସୁରକ୍ଷା କର୍ମୀଙ୍କ କହିବା ଅନୁସାରେ ନାବାଳିକା ଜଣକ ନିଜେ ତଳକୁ ଆସି ନାବାଳକଙ୍କୁ ଉପରକୁ ନେଇଥିଲେ। କିନ୍ତୁ ହଠାତ୍ ଝିଅଟିର ମା ଘରକୁ ଫେରିଆସିବାରୁ ଧରାପଡ଼ିବା ଭୟରେ ନାବାଳକ ଜଣକ ଲୁଚିବାକୁ ଚେଷ୍ଟା କରିଥିଲେ। ସେ ବାଥରୁମ୍ ପାଇପ୍ ଧରି ତଳକୁ ଓହ୍ଲାଇବାକୁ ଚେଷ୍ଟା କରୁଥିବା ବେଳେ 10 ମହଲା ନିକଟରେ ପାଇପ୍ଟି ଭାଙ୍ଗି ଯାଇଥିଲା ଏବଂ ସେ ନିୟନ୍ତ୍ରଣ ହରାଇ ସିଧା ତଳକୁ ଖସି ପଡ଼ିଥିଲେ। ଡିଜିପି ଜଗମୋହନ ମୀନା କହିଛନ୍ତି ଯେ ମୃତ ନାବାଳକ ଓ ନାବାଳିକା ଦୁହେଁ ଗୋଟିଏ ସ୍କୁଲରେ ପଢ଼ନ୍ତି। ବର୍ତ୍ତମାନ ପୁଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାର ସବୁ ଦିଗରୁ ତଦନ୍ତ କରୁଛି। ଏହା କେବଳ ଏକ ଦୁର୍ଘଟଣା ନା ଏହା ପଛରେ ଅନ୍ୟ କିଛି ରହସ୍ୟ ରହିଛି, ସେ ନେଇ ପୁଲିସ ଅଧିକ ଖୋଳତାଡ଼ ଜାରି ରଖିଛି।
ଗୋଟେ ପିଲା ଯେଉଁଟା 11th କ୍ଲାସ୍ରେ ପଢ଼ୁଥିଲା, ସେ ଏଠି ତାଙ୍କର ଗୋଟେ ଫ୍ରେଣ୍ଡ ସାଙ୍ଗରେ ଭେଟ କରିବା ପାଇଁ ଆସିଥିଲା। ତାପରେ ସେ ଯେଉଁ ଝିଅ ଯାହା ସାଙ୍ଗରେ ଭେଟ କରିବା ପାଇଁ ଆସିଥିଲା, ଯେତେବେଳେ ସେ ଝିଆରେ ମା ଘରକୁ ପଳେଇ ଆସିଲେ ତ ସେ ବାଥରୁମ୍ରେ ନିଜକୁ ବନ୍ଦ କରିଦେଇଥିଲା। ତାପରେ ବାଥରୁମ୍ ସାଇଡ଼୍ରେ ଯେଉଁ ଡକ୍ ରହୁଛି, ସେ ଡକ୍ରେ ଲୁଚି ଯାଇଥିଲା और ଯେତେବେଳେ ତାକୁ ଖୋଜାଖୋଜି ହେଲା ତ ସେ ଡକ୍ରୁ ଖସିକି ତଳେ ପଡ଼ିଗଲା, ଯେଉଁଟାକି ଏଇଟା ଡକ୍ ଅଛି। ଏ ଡକ୍ରେ ପଡ଼ିଲା ପରେ ଯେଉଁ ପାଇପ୍ ଗୁଡ଼ାକ ଥିଲା ସେଇଟା ବି ଭାଙ୍ଗି ଯାଇଛି। ଏଇଟା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଛି।
ସାର୍, ମାନେ ତା ଗର୍ଲଫ୍ରେଣ୍ଡକୁ ଦେଖା କରିବାକୁ ଆସିଥିଲେ?
ସେଇଟା ଜଣାପଡ଼ୁଛି, ରାଇଟ୍।
ସାର୍, ଆଉ ବର୍ତ୍ତମାନ ସ୍ଥିତି ପଚରାଉଚରା କରାହେଲାଣି ସାର୍?
ହଁ, ପଚରାଉଚରା କରାହେଲା, CCTV verification ମଧ୍ୟ କରାଯାଉଛି। ପରିଚୟ ଜଣାପଡ଼ିଛି, ମାଇନର ପିଲା ଅଛି।
ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।